ନାଁ କ'ଣ କୁହ, ସ୍କୁଲ ନାଁ, ତା ପ୍ରୋଜେକ୍ଟ।
ମୋ ନାମ ରୁଦ୍ରନାରାୟଣ ରାଉତ। ସ୍କୁଲର ନାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଳତି। ପ୍ରୋଜେକ୍ଟର ନାମ ହେଉଛି ତନ୍ତୁରୁ ବସ୍ତ୍ର। ମନୁଷ୍ୟ ବଞ୍ଚିବା ପାଇଁ ଅନ୍ୟ ଏକ ମୌଳିକ ଉପାଦାନ ହେଉଛି ବସ୍ତ୍ର। ବସ୍ତ୍ର ମୁଖ୍ୟତଃ ତନ୍ତୁରୁ ପ୍ରସ୍ତୁତ ହୋଇଥାଏ। ତନ୍ତୁ ଦୁଇ ପ୍ରକାର, ଯଥା ପ୍ରାକୃତିକ ତନ୍ତୁ ଏବଂ କୃତ୍ରିମ ତନ୍ତୁ। ଯେଉଁ ତନ୍ତୁ ପ୍ରାଣୀ ବା ଉଦ୍ଭିଦମାନଙ୍କର ବିଭିନ୍ନ ଅଂଶରୁ ମିଳିଥାଏ, ତାହାକୁ ପ୍ରାକୃତିକ ତନ୍ତୁ କୁହାଯାଏ। ଯଥା ନଳିତା, ଝୋଟ, ମେଣ୍ଢା ବା ଚମରୀ ଗାଈ ଲୋମରୁ ପ୍ରସ୍ତୁତ ପଶମ ଇତ୍ୟାଦି ପ୍ରାକୃତିକ ତନ୍ତୁ। ଯେଉଁ ତନ୍ତୁ ମନୁଷ୍ୟମାନଙ୍କ ଦ୍ୱାରା ମିଳିଥାଏ, ତାହାକୁ କୃତ୍ରିମ ତନ୍ତୁ କୁହାଯାଏ। କୃତ୍ରିମ ତନ୍ତୁର ଉଦାହରଣ ହେଉଛି ନାଇଲନ୍, ରେଶମ, ପଶମ, ରେୟନ୍ ଆଉ ପଲିଷ୍ଟର ଇତ୍ୟାଦି। ତାପରେ ହେଉଛି ଆମର ମୁଖ୍ୟତଃ ଚୀନ ଦେଶରେ ଅଧିକ ମେଣ୍ଢା ପାଳନ କରାଯାଇଥାଏ। ଏଠାରେ ଆମର ମେଣ୍ଢାରୁ ଲୋମ କଟାଯାଇଥାଏ ଏବଂ କପା ଗଛରୁ କପା ଅଣାଯାଇ ଏଠାରେ ଗୋଟିଏ ବଡ଼ ପାତ୍ରରେ ଏହାକୁ ଧୁଆଯାଏ। ତାପରେ ଏହାକୁ ମେସିନ୍କୁ ପଠାଯାଇଥାଏ। ଏଥିରୁ ସୂତା ପ୍ରସ୍ତୁତ କରାଯାଏ ଏବଂ ଏଥିରୁ ମଧ୍ୟ ସୂତା ପ୍ରସ୍ତୁତ କରାଯାଏ। ତାପରେ କଳକାରଖାନାରେ ଲୁଗା, ଶାଢ଼ୀ, ପ୍ୟାଣ୍ଟ, ସାର୍ଟ ଇତ୍ୟାଦି ପ୍ରସ୍ତୁତ କରାଯାଏ। ତେଣୁ ଏଠାରେ ମେଣ୍ଢା ପାଳନ କରି ରଖାଯାଏ।